ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଏ 2 ଦିନ ହେବ ମୁଁ ଗୋଟେ ନୂଆ ତାମିଲ ଫିଲ୍ମ ଦେଖିବାକୁ ପାଇଲି, ଯାହା ନାଁ ହେଲା ଭେଡ଼ିତାଲାଇ। ତ ଏଇ ଫିଲ୍ମଟା ମୁଁ ଦେଖିବାକୁ ପାଇଲି, ଟେଲିଗ୍ରାମରେ ଲିକ୍ ହେଲା, ତ ତାପରେ ମୁଁ ଦେଖିବାକୁ ପାଇଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ଏଇ ଫିଲ୍ମଟା ଜମା ବି ରିଲିଜ୍ ହେଇନି, ଆଉ ଭୁବନେଶ୍ୱରରେ ମୁଁ ରହୁଛି, ତ ଭୁବନେଶ୍ୱରରେ ଜମା ବି ଗୋଟେ ହଲ୍ରେ ବି ଫିଲ୍ମଟା ରିଲିଜ୍ ହେଇନି। ତ ମୋତେ ଦେଖିବା ପାଇଁ ବାଧ୍ୟତାମୂଳକ, ମୁଁ ଆଗ ଥିଏଟରରେ ଯାହା ଦେଖିପାରିଲିନି, ତ ମୁଁ ଟେଲିଗ୍ରାମରେ ତ ଲିକ୍ ହେଲା ପରେ ଯାଇକି ଦେଖିବାକୁ ପାଇଲି। ତ ଭାଇ, କହିବାକୁ ଚାହିଁବି, ଲେଜେଣ୍ଡାରୀ ଡାଇରେକ୍ଟର ଭେଟ୍ରିମାରନ ସାର୍ ୟାକୁ ଡାଇରେକ୍ଟ କରିଛନ୍ତି। ତ ଭେଟ୍ରିମାରନ ସାର୍ଙ୍କ ଯେତେ ସାରା ମୁଭି ବିଷୟରେ ଆପଣମାନେ କହିବେ, ଭାଇ କ'ଣ କରନ୍ତି ସେ? ୱାଡ଼ା ଚେନ୍ନାଇ ଆପଣମାନେ ଯଦି ଦେଖିଥିବେ, ଭାଇ କ'ଣ କରିଥିଲେ? ଧନୁଷଙ୍କର ଏତେ ବଢ଼ିଆ ଆକ୍ଟିଂ, ୱାଡ଼ା ଚେନ୍ନାଇ କ'ଣ ଥିଲା? ଚେନ୍ନାଇ ସେଣ୍ଟ୍ରାଲ ତାର ହିନ୍ଦୀରେ ଆପଣମାନେ ଯଦି ଦେଖିଥିବେ, ତାର ମାନେ ହିନ୍ଦୀ ଅନୁବାଦ ଦେଖିଥିବେ, ତାହେଲେ ଆପଣମାନେ ବୁଝିପାରୁଥିବେ ଭାଇ କେଉଁ ଲେଭେଲର ଥିଲେ ସେ। ୱାଡ଼ା ଚେନ୍ନାଇ, ୱାଡ଼ା ଚେନ୍ନାଇ ମାନେ କ'ଣ ଥିଲା ସେ? ତାପରେ ୱାଡ଼ି ବାସାଲ ବି ତାଙ୍କର ନେକ୍ସଟ ମୁଭି ଆସିଯାଉଛି ସୂର୍ୟାଙ୍କ ସହିତ। ତାପରେ ଭେଟ୍ରିମାରନ ସାର୍ଙ୍କର ବର୍ତ୍ତମାନ ଯେଉଁ ମାନେ ଆପଣ ଯେଉଁ ମୁଭିଟା ଦେଖିବାକୁ ପାଇଲେ ଭାଇ, ଭେଡ଼ିତାଲାଇ କ'ଣ ହେଇଥିଲା? ଆଉ ତାଙ୍କର ଆମର ଆପଣ ଅସୁରନ ମୁଭି ତ ଦେଖିଥିବେ, ଧନୁଷଙ୍କର ଯେଉଁ ମୁଭି ଆସିଲା 2019ରେ, ଭାଇ କେଉଁ ଲେଭେଲର ଡାଇରେକ୍ଟର ସେ ଆପଣମାନେ ବୁଝିପାରୁଥିବେ, କେଉଁ ଲେଭେଲ ମାନେ ରିଆଲିଟିରୁ ନେକ୍ସଟ ଟୁ ରିଆଲିଟି ଦେଖାନ୍ତି, ଆଉ ରିଆଲିଟି ଟାଇପ୍ର ହିଁ ମୁଭି ଦେଖାନ୍ତି, ଆଉ ସେଇ ଟାଇପ୍ର ମାନେ ରୁଟେଡ୍ କାହାଣୀ ଦେଖାନ୍ତି। ତ ତାଙ୍କ କାହାଣୀ ଦେଖିବା ପାଇଁ ମୁଁ ମିସ୍ କରେନି କେବେ। ତ ମୁଁ ଫର୍ଷ୍ଟ ଡେ ଫର୍ଷ୍ଟ ତ ଦେଖିପାରିବିନି, କାହିଁକିନା ଭାଇ ଲିକ୍ ହେବା କଥା, ଆଉ ଯେଉଁଦିନ ଲିକ୍ ହେଲା ତାର ସେଇଦିନ ହିଁ ମୁଁ ଦେଖିଦେଲି, ମାନେ ଯେଉଁଦିନ ଫିଲ୍ମଟା ରିଲିଜ୍ ହେଲା ସେଇଦିନ ଦେଖିଲି। ଭାଇ କ'ଣ ଥିଲା ସୁରି ସାର୍ଙ୍କ ଯେଉଁ ପରଫର୍ମାନ୍ସ, ତାପରେ ବିଜୟ ସେତୁପତିଙ୍କ ଯେଉଁ କ୍ୟାମିଓ, ଭାଇ ଦମଦାର ଲାଗିଲା। ଷ୍ଟୋରି ପୁରା ରୁଟେଡ୍ କାହାଣୀ, ଲଭ୍ ଷ୍ଟୋରି, ଗୋଟେ ରୋମାଣ୍ଟିକ୍ କାହାଣୀ, ଗୋଟେ ଏଇ ଟାଇପ୍ର ନେଇଛନ୍ତି, ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ ନେଇଛନ୍ତି। ମାନେ ତାମିଲନାଡୁର ସିନେମା ଆପଣମାନେ ଯଦି ଦେଖିବେ ନା, ମାନେ ଆପଣମାନେ ସେଇଠି ମାନେ ସ୍ତବ୍ଧ ହେଇଯିବେ। ଆପଣ ଭାବିବେ ଭାଇ ଆମେ କେଉଁଠି, ଆମେ ଭାଇ ତାଙ୍କ ଆଗରେ ଧୂଳି କଣା ବି ନୁହେଁ ଭାଇ, ଆମେ କିଛି ନୁହେଁ ତାଙ୍କ ଆଗରେ। ଭାଇ ସେ କେଉଁ ଲେଭେଲର ତାଙ୍କ କ୍ରିଏଟିଭ୍ ମାଇଣ୍ଡସେଟ୍ ତାଙ୍କର, ଭାଇ କେଉଁ ଲେଭେଲ ମାନେ ଏତେ ବଢ଼ିଆ ବନେଇଛନ୍ତି ଫିଲ୍ମ। ଯଦି ସେଇ ଟାଇପ୍ର ଯଦି ଫିଲ୍ମ ଆପଣମାନେ କହିବେ, ତାହେଲେ ମୁଁ କହିବି ଦମନ ଗୋଟେ ଏମିତିଆ ଫିଲ୍ମ ହେଇଥିଲା ଯେଉଁଟାକି ତାଙ୍କ ଲେଭେଲ ଗୋଟେ ଭେଟ୍ରିମାରନ ସାଙ୍ଗ ଯେମିତିଆ ମୁଭି ଆସେ, ତ ସେଇ ଟାଇପ୍ର ଗୋଟେ ସେଇ ଲେଭେଲକୁ ଚ୍ୟାଲେଞ୍ଜ କଲା ଟାଇପ୍ର ଗୋଟେ ମୁଭି ଦମନ ମୁଁ କହିବାକୁ ଚାହିଁବି। କାହିଁକିନା ସେଇ ଟାଇପ୍ର ଗୋଟେ ମାନେ ରୁଟେଡ୍ କାହାଣୀ, ଗୋଟେ ମାନେ କଲଚରାଲ କାହାଣୀ, ମାନେ କହିବାକୁ ଗଲେ ଲୋକଙ୍କ କାହାଣୀ, ମାନେ ସେ ଗରିବ ଲୋକ ହୁଅନ୍ତୁ ବା ତାଙ୍କ ଟ୍ରାଇବାଲ ପିପୁଲ ହୁଅନ୍ତୁ, ତାଙ୍କ ଦୁଃଖଟା, ତାଙ୍କ ଯେଉଁ ପିପୁଲ ଲିବରେସନ୍ ଆର୍ମି ହଉ ବା ତାଙ୍କର ଯେଉଁ ଆର୍ମି ଥିଲା, ତ ତାକୁ ଗୋଟେ ରିପ୍ରେଜେଣ୍ଟେସନ୍ ଯେଉଁ ହେଇଛି ଓଡ଼ିଶାରେ କହିବାକୁ ଗଲେ ଦମନ ମୁଭିରେ ସେଇଟା ଭଲସେ ହେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦମନ ମୁଭି ଦେଖନ୍ତୁ, ଦମନ ମୁଭିରେ ସେଇଟା ବହୁତ ଭଲ ଭାବରେ ଦେଖାହେଇଛି। କିନ୍ତୁ ତାକୁ ଛାଡ଼ିଦେଲେ ଅଲଗା କେଉଁ ଓଡ଼ିଆ ମୁଭିରେ ଏଇ ଟାଇପ୍ର ଏଇ ଲେଭେଲର କ୍ରିଏଟିଭ୍, ମାନେ ଏତେ କ୍ରିଏଟିଭିଟି ଆଉ ଏତେ ମାନେ ଆଚିଭମେଣ୍ଟ ଯେଉଁ କରିଛନ୍ତି ନା, ଗୋଟେ ସେଇ ଲେଭେଲର ନେକ୍ସଟ ଲେଭେଲର ଯେଉଁ ଭିଜୁଆଲ ଡିଲାଇଟଫୁଲ୍ ଯେଉଁ କରିଛନ୍ତି, ଭିଜୁଆଲି ଡିଲାଇଟଫୁଲ୍, ତା ସହିତ ମାନେ ଯେଉଁ ପୋର୍ଟ୍ରେୟାଲ ଅଫ୍ the characters, ତା ସହିତ ମାନେ ଯେଉଁ ସିନେମାଟୋଗ୍ରାଫି ଏଇ ଲେଭେଲ ହେଇପାରୁନି। ମୁଁ ଯେଉଁଟା କହିବି ନା, ମାନେ ତାରିଫ କରି କରି ଆପଣମାନେ ଥକି ଯଦି ତାମିଲ ମୁଭି ଦେଖିବେ। ଭେଟ୍ରିମାରନ is legend. ଆଉ ତାଙ୍କର ଯେଉଁ ଏଇ ମୁଭିଟା ଯେଉଁ ଦେଖିବାକୁ ପାଇଲି ଭାଇ, ତାପରେ ମୋର ତାମିଲ ସାଙ୍ଗ ଅଛି ଓଏସ୍ ଖାନ, ତ ଓଏସ୍ ଭାଇକୁ ମୁଁ କହିଲି, ଭାଇ ଓଏସ୍ भाई क्या ही बनाया है मूवी, क्या ही भाई, मतलब ये मूवी क्या ही था भाई, मैंने तबाही था तबाही। वेट्रीमारन सर का सारे मूवीज़ मैंने देखा है, वाड़ा चेन्नई देखा है, उसके बाद असुरन भी देखा है और बहुत सारा मूवीज़ देखा है, बट भाई ये थोड़ा डिफरेंट था। और यहाँ पे एक नॉन मतलब लीड एक्टर जो नहीं है, मतलब ଯିଏ लीड एक्टर ନୁହଁ ତାକୁ ମାନେ ଏଠି लीड एक्टर କରିଛନ୍ତି। ତାପରେ ବିଜୟ ସେତୁପତି ଯେଉଁ କ୍ୟାମିଓ ଅଛି ସେଇଟା ଏଇଟା ପାର୍ଟ 1, ପାର୍ଟ 2 ଆସିବ ଫେର ଭାଇ କ'ଣ ହେବ? ୱେଡ଼ିତାଲାଇ ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। ମୋତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ବି ସଜେଷ୍ଟ କରି ଦେଖିବା ପାଇଁ, କାହିଁକିନା ବର୍ତ୍ତମାନ ଏଇଟା ଓଡ଼ିଶାରେ ରିଲିଜ୍ ହେଇନି, ତ ଆପଣମାନେ ଲିକ୍ ଦେଖିବାକୁ ପଡ଼ିବ। ବର୍ତ୍ତମାନ ହିନ୍ଦୀରେ ଲିକ୍ ହେଇସାରିଛି, ଇଂଲିଶ ସବଟାଇଟଲ୍ ଅଛି, ତ ଦେଖିବାକୁ କିଛି ଅସୁବିଧା ହେବନି। ତ ମୁଭି ଦେଖିସାରିଛି, 2 ଘଣ୍ଟା 36 ମିନିଟ୍ ପାଖାପାଖି ଅଛି, ତ ଏନ୍ଜୟ କରନ୍ତୁ। ୱିକେଣ୍ଡରେ ଏନ୍ଜୟ କରିପାରିବେ ଅଥବା ୱିକ୍ ଡେଜ୍ ଏନ୍ଜୟ କରିପାରିବେ, ଆପଣମାନଙ୍କ ଇଚ୍ଛା। ତ ଆପଣମାନେ ନିହାତି ବି ଦେଖନ୍ତୁ ଭେଡ଼ିତାଲାଇ। ତ ମୁଁ ଭାଇ ଦେଖିଥିଲି, ରିଭ୍ୟୁଟେ ଲେଟ୍ ଆସିଲା, ସେଥିପାଇଁ କ୍ଷମା କରିବେ, କିନ୍ତୁ ଏ ଫିଲ୍ମଟା ବହୁତ ହି ଭଲ ଥିଲା, ଆପଣମାନଙ୍କୁ ରିଲିଜ୍ ହେଲା ଯେଉଁ ଦେଖିବାକୁ ପଡ଼ିବ। ତ ଭାଇ ତାମିଲ ମୁଭି ଆଉ ଗୋଟେ ଆସିଛି ପଟ୍ଟୁ ଥାଲା, ତା ମାନେ ହେଲା ରାବଣର 10ଟା ମୁଣ୍ଡ ଥିବା ଲୋକ। ମୋର ତାମିଲ ସାଙ୍ଗ ଅଛି, ତ ମୁଁ ତାଠୁ ସବୁ ଟ୍ରାନ୍ସଲେସନ୍ ବୁଝିନିଏ। ତ ସେ କହିଲା ସିଲମ୍ବରସନ ସାଙ୍ଗ ସିମ୍ବୁ ସାଙ୍ଗ, ତ ଦେଖିବା ତାକୁ ବି ଦେଖିବା, ତାର ରିଭ୍ୟୁ କରିବା। ତ ଖୁବ୍ ଶୀଘ୍ର ଆପଣମାନେ ତା ରିଭ୍ୟୁ ବି ପାଇବେ। ତ ତାମିଲ ମୁଭି ଭାଇ କେବେ ବି ମିସ୍ କରନ୍ତୁନି, ତାମିଲ ମୁଭି ଦେଖନ୍ତୁ। ତେଲୁଗୁ ମୁଭି ମିସ୍ କଲେ କରିବେ, କିନ୍ତୁ ତାମିଲ ମଲୟାଲମ ମୁଭି କେବେ ମିସ୍ କରିବେନି, ସବୁ ମୁଭି ଦେଖିବେ, ଠିକ୍ ଅଛି। ତ ଓଡ଼ିଶାରେ ତ ଭାଇ ଆଜିକାଲି କୋରିଆନ୍ ମୁଭି କପି ହେଉଛି ଭାଇ, ଆଉ କ'ଣ କରିବା? ତାଙ୍କୁ ଟିକେ ଶିଖିବାକୁ ପଡ଼ିବ, ତାଙ୍କ ପାଦ ଧୂଳି ଟିକେ ନେବାକୁ ପଡ଼ିବ, ଠିକ୍ ଅଛି କି ନାହିଁ? ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।